ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବର ସିଧା ପ୍ରସାରଣ ଦେଖିପାରୁଥିଲେ, ଯେଉଁଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଶା ପାରେଖ ଭଳି ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରୁଥିଲେ ଏବଂ ସମସ୍ତେ ଯେଉଁମାନେ ଫିଲ୍ମ ଜଗତରେ ଉଲ୍ଲେଖନୀୟ କାମ କରିଛନ୍ତି ସେମାନଙ୍କୁ ଏଥିରେ ପୁରସ୍କୃତ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସରରେ ଅଭାବନୀୟ ପରିସ୍ଥିତି ଆଜି ଦେଖିବାକୁ ମିଳିଥିଲା। ହସପିଟାଲ କ୍ୟାମ୍ପସରେ ହାଉସ ସର୍ଜନ ଡାକ୍ତର ଓ ନର୍ସଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ମାରପିଟ ହୋଇଥିବା ଦେଖିବାକୁ ମିଳିଛି। ଏମକେସିଜି ଅଧିକ୍ଷକଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଘଟିଛି ଏପରି ଘଟଣା। ଉଭୟ ଗୋଷ୍ଠୀ ମୁହାଁମୁହିଁ ହେବା ପରେ ମାରପିଟ ହୋଇଥିବା ଜଣାପଡ଼ିଛି। ଆଉ ସୂଚନା ଅନୁଯାୟୀ ଗତକାଲି ରାତିରେ କାଜୁଆଲିଟିରେ ଜଣେ ରୋଗୀଙ୍କର ବ୍ଲଡ ସୁଗାର ପରୀକ୍ଷା କରିବାକୁ ହାଉସ ସର୍ଜନ ଡାକ୍ତର ପରାମର୍ଶ ଦେଇଥିଲେ, କିନ୍ତୁ ୱାର୍ଡରେ କାର୍ଯ୍ୟରତ ନର୍ସମାନେ ପରୀକ୍ଷା କରିନଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଆଉ ଆଜି ସକାଳୁ ଉଭୟ ପକ୍ଷର ଶତାଧିକ ଡାକ୍ତର ଓ ନର୍ସ ପୃଥକ ପୃଥକ ଭାବରେ ଅଧୀକ୍ଷକଙ୍କ ନିକଟରେ ଏକାଠି ହୋଇ ନିଜ ନିଜର ପକ୍ଷ ରଖିଥିଲେ ଏବଂ ଏହି ସମୟରେ ହିଁ ଉଭୟ ହାଉସ ସର୍ଜନ ଏବଂ ନର୍ସଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଓ ପରେ ଠେଲାପେଲା ଓ ମାରପିଟ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଆଉ ପରିସ୍ଥିତିକୁ ନେଇ ନର୍ସମାନେ ଧାରଣାରେ ବସିଥିବା ବେଳେ ଉଭୟ ନର୍ସ ସଂଘ ଓ ହାଉସ ସର୍ଜନ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବୈଦ୍ୟନାଥପୁର ଥାନା ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରଖିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ବ୍ରହ୍ମପୁର କୈଳାସ ବେହେରା ଫୋନ୍ ଲାଇନରେ ଅଛନ୍ତି। କୈଳାସ, ପୁରା ଘଟଣାଟି ସମ୍ପର୍କରେ ଆମେ ଜାଣିବା ପାଇଁ ଚାହିଁବୁ ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏମକେସିଜିରେ?
ମଧ୍ୟ ସ୍ଥିତି ଏମକେସିଜି ମେଡିକାଲରେ ଯାହାକି ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ବର୍ତ୍ତମାନ ସୁଦ୍ଧା ମାମଲାର ସମାଧାନ ହୋଇପାରିନାହିଁ। ଗୋଟିଏ ପଟେ ଯୋଉ ରହିଛନ୍ତି ହାଉସ ସର୍ଜନ ମାନେ, ସେମାନେ ନିଜ ଯେହେତୁ ତାଙ୍କୁ ଆକ୍ରମଣ କରିଥିଲେ ନର୍ସ ମାନେ ବୋଲି ଅଭିଯୋଗ କରିଥିଲେ ଏବଂ ଅନ୍ୟପଟେ ନର୍ସ ମାନେ ମଧ୍ୟ ଅଭିଯୋଗ କରିଛନ୍ତି ହାଉସ ସର୍ଜନ ମାନେ ପ୍ରଥମେ ଆକ୍ରମଣ କରିଥିଲେ। ପୁରା ଘଟଣା ହଉଛି ଯେଭଳି ଭାବେ ଗତକାଲି ରାତିରେ ଏକ ରୋଗୀ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଆସିଥିଲେ ଏବଂ ସେ ତାଙ୍କର ଏକ ବ୍ଲଡ ସୁଗର କରିବା ନିମନ୍ତେ ମଧ୍ୟ ଯୋଉ ସେଇ ସମୟରେ ଯୋଉ ହାଉସ ସର୍ଜନ ରହିଥିଲେ ସେ ନର୍ସକୁ କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନର୍ସ ଜଣକ ତାହା କରିବା ନିମନ୍ତେ ମନା କରିଦେଇଥିଲେ, ଯାହାଫଳରେ ସେଇ ଯୋଉ ହାଉସ ସର୍ଜନ ଏବଂ ନର୍ସଙ୍କ ମଧ୍ୟରେ ପାଟିତୁଣ୍ଡ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ଶାନ୍ତ ପଡିଥିଲା। କିନ୍ତୁ ଆଜି ସକାଳୁ ହଠାତ୍ ଯୋଉ ନର୍ସ ମାନେ ରହିଛନ୍ତି ସେମାନେ ଏକତ୍ରିତ ହୋଇଥିଲେ। ଯେହେତୁ ଗତକାଲି ରାତିରେ ଯେଭଳି ଭାବେ ହାଉସ ସର୍ଜନ ଏବଂ ନର୍ସଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ତାହା ପୁଣି ଥରେ ଯାହାକି ତିକ୍ତ ରୂପ ନେଇଥିଲା ଏବଂ ଆଜି ସକାଳ ବର୍ତ୍ତମାନ ପାଖାପାଖି ଦେଢ ଘଣ୍ଟା ହୋଇଗଲାଣି ସେଭଳି ଭାବେ ପାଟିତୁଣ୍ଡ ଚାଲିଛି ଏବଂ ଉଭୟଙ୍କ ମଧ୍ୟରେ ମଧ୍ୟ ମାରପିଟ ହବାର ମଧ୍ୟ ଯାହାକି ଭିଜୁଆଲ ଆମକୁ ହସ୍ତଗତ ହୋଇଛି। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲର ଯିଏ କର୍ତ୍ତୃପକ୍ଷ ସୁପରିଟେଣ୍ଡେଣ୍ଟ ରହିଛନ୍ତି ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ବର୍ତ୍ତମାନ ସବୁ ଏକ୍ଜିକ୍ୟୁଟ ହେଇଛନ୍ତି। ଗୋଟିଏ ପଟେ ହାଉସ ସର୍ଜନ ମାନେ ନିଜର କାର୍ଯ୍ୟ ବନ୍ଦ ରଖିଥିବା ବେଳେ ଅନ୍ୟପଟେ ନର୍ସ ମାନେ ସମସ୍ତ ପ୍ରକାର କାର୍ଯ୍ୟ ବନ୍ଦ ରଖିଛନ୍ତି। କେବଳ ଅପରେସନ ଏବଂ ଆଇସିୟୁ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପରିବର୍ତ୍ତେ ଅନ୍ୟ ସମସ୍ତ ଯୋଉ ରୋଗୀ ରହିଛନ୍ତି ସେମାନଙ୍କୁ କୌଣସି ପ୍ରକାର ଚିକିତ୍ସା ସେବା ଯୋଗାଇ ଦଉନଥିବା ବୋଲି ମଧ୍ୟ ଅଭିଯୋଗ ହୋଇଛି। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏମକେସିଜି ମେଡିକାଲର ସୁପରିଟେଣ୍ଡେଣ୍ଟ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏହା ସହିତ ବୈଦ୍ୟନାଥପୁର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କିଭଳି ଭାବେ ମାମଲାର ସମାଧାନ ହେବ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେ ନେଇ ମଧ୍ୟ ଦୃଷ୍ଟି ଯାଇଛି ଏବଂ ଏହା ସହିତ ଯୋଉ ରୋଗୀମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ଉଚିତ ଚିକିତ୍ସା ସେବା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଇଛନ୍ତି ଏବଂ ଖୁବ ଶୀଘ୍ର ଏହି ମାମଲାର ସମାଧାନ ହେବ ବୋଲି ଆଶା ରଖାଯାଉଛି। ତପନ।
ନିଶ୍ଚିତ ଭାବରେ। ତେବେ କୈଳାସ, ଏଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଏମକେସିଜି ପାଇଁ ଗୋଟିଏ ପରିସ୍ଥିତି ଏଭଳି ସୃଷ୍ଟି ହୋଇଛି, ଏକ କଳା ଦିନ ମଧ୍ୟ ଆମେ କହିପାରିବା, କାରଣ ଗୋଟିଏ ପରିସ୍ଥିତି ଗତ ରାତିରୁ ସୃଷ୍ଟି ହେଲାଣି, ଏପର୍ଯ୍ୟନ୍ତ ନର୍ସ ଏବଂ ହାଉସ ସର୍ଜନଙ୍କ ଭିତରେ ବିବାଦର ସମାଧାନ ହୋଇପାରୁନାହିଁ। ଏମକେସିଜି ଅଧୀକ୍ଷକଙ୍କର ପ୍ରତିକ୍ରିୟା କ'ଣ, କିଭଳି ସମାଧାନ କରାଯିବ?
ଦେଖନ୍ତୁ, ନିହାତି ଭାବେ ଯେହେତୁ କିଛି ବରିଷ୍ଠ ନର୍ସ ଏବଂ ଏହା ସହିତ ବରିଷ୍ଠ ସର୍ଜନ ମାନଙ୍କୁ ନେଇ ଏମକେସିଜି ମେଡିକାଲର ଯୋଉ ସୁପରିଟେଣ୍ଡେଣ୍ଟ ଏବଂ ଏହା ସହିତ ପ୍ରଶାସନିକ ଅଧିକାରୀ ମାନେ ସେମାନଙ୍କର କାର୍ଯ୍ୟାଳୟରେ ଗୁରୁତ୍ୱ ବୈଠକ ଚାଲିଛି ଏବଂ କିଭଳି ଭାବେ ମାମଲାର ସମାଧାନ ହେବ ସେ ନେଇ ମଧ୍ୟ ଯାହାକି ପ୍ରୟାସ ଜାରି ରହିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନା ହାଉସ ସର୍ଜନ ମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଛନ୍ତି ନା କୌଣସି ପ୍ରକାର ନର୍ସ ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଛନ୍ତି। କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ଉଭୟ ସଂଘ ପକ୍ଷରୁ ମନା କରାଦିଆଯାଇଛି, କିନ୍ତୁ ତଥାପି ମଧ୍ୟ ସେମାନେ କିଭଳି ଭାବେ ଆପୋଷ ସମାଧାନ ହବ ତାହାକୁ ନେଇ ମଧ୍ୟ ସେମାନେ ଅଡି ବସୁଛନ୍ତି ଏବଂ ଏହା ସହିତ ଯେତେବେଳେ ସମାଧାନ ହବ ସେଇ ସମୟରେ ହିଁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ବୋଲି ମଧ୍ୟ ଉଭୟ ସଂଘ କହିଛନ୍ତି।
ତେବେ ବର୍ତ୍ତମାନ ଏମକେସିଜିରେ ସ୍ଥିତି କ'ଣ? ସ୍ଥିତି ଶାନ୍ତ ରହିଛି ନା ଏଭଳି ଉତ୍ତେଜନାପୂର୍ଣ୍ଣ ରହିଛି?
ଦେଖନ୍ତୁ, ଏମକେସିଜି ମେଡିକାଲ ସ୍ଥିତି ସମ୍ପୂର୍ଣ୍ଣ ରୂପେ ଉତ୍ତେଜନାପୂର୍ଣ୍ଣ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ କେବଳ ଏମକେସିଜି ମେଡିକାଲ ଯିଏ ସୁପରିଟେଣ୍ଡେଣ୍ଟ ରହିଛନ୍ତି ସେଇ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ନର୍ସ ଏବଂ ଶତାଧିକ ଯୋଉ ହାଉସ ସର୍ଜନ ମାନେ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଯାହାଫଳରେ ରୋଗୀ ସେବା ମଧ୍ୟ ସାମାନ୍ୟତମ ବାଧାପ୍ରାପ୍ତ ହଉଛି। କିନ୍ତୁ ତଥାପି ମଧ୍ୟ ଏମକେସିଜି ମେଡିକାଲର ଯେ କର୍ତ୍ତୃପକ୍ଷ ରହିଛନ୍ତି, ସେ ମଧ୍ୟ ଯାହାକି ସୂଚନା ଦେଉଛନ୍ତି, ଅନ୍ୟର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଇ ଯୋଉ ସିନିୟର ମାନେ ବରିଷ୍ଠ ଯୋଉ ଷ୍ଟାଫ ନର୍ସ ମାନେ ରହିଛନ୍ତି, ସେମାନଙ୍କ ବଦଳରେ ଯୋଉମାନେ ଜୁନିୟର ଷ୍ଟାଫ ନର୍ସ ରହିଛନ୍ତି, ସେମାନଙ୍କୁ ମଧ୍ୟ କାମରେ ନିୟୋଜିତ କରାଯାଇଛି। କୌଣସି ପ୍ରକାର ରୋଗୀଙ୍କ କୌଣସି ଅସୁବିଧା ନ ହୁଏ, ଏହାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି ଏବଂ ଖୁବ ଶୀଘ୍ର ମଧ୍ୟ ଏଇ ଯୋଉ ନର୍ସ ଏବଂ ଏହା ସହିତ ହାଉସ ସର୍ଜନ ମାନଙ୍କ ମଧ୍ୟରେ ଯୋଉ ତିକ୍ତତା ରହିଛି, ତିକ୍ତତା ଲାଗିଛି, ଏହାର ସମାଧାନ ହେବ ବୋଲି ମଧ୍ୟ ସେ ଆଶାବାଦୀ ଅଛନ୍ତି।
ନିଶ୍ଚିତ ଭାବରେ କୈଳାସ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରିସ୍ଥିତି କିଭଳି ରହୁଛି ଆଗକୁ ସେ ସମ୍ପର୍କରେ ଆମେ ଆପଣଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବୁ। ତ ଦର୍ଶକ ବନ୍ଧୁ, ଯାହା ସୂଚନା ରହୁଛି, ଡାକ୍ତରଙ୍କ ପରାମର୍ଶ କ୍ରମେ ନର୍ସ ନ ଶୁଣିବାରୁ, ବ୍ଲଡ ସୁଗାର ଟେଷ୍ଟ କରିବା ପାଇଁ ନର୍ସ ମନା କରିବାରୁ ଗତକାଲି ରାତିରୁ ଡାକ୍ତର ଯେଉଁ ହାଉସ ସର୍ଜନ ରହିଛନ୍ତି ଏବଂ ନର୍ସଙ୍କ ମଧ୍ୟରେ ବିବାଦ ହୋଇଥିଲା ଏବଂ ବିବାଦ ଆଜି ଉଗ୍ର ରୂପ ପୁଣି ଧାରଣ କରିଛି। ଏମକେସିଜି ଅଧୀକ୍ଷକ ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏମକେସିଜିରେ ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ରହିଥିବା ସୂଚନା ରହୁଛି।